ବିଏମସି ଏବଂ ଓୟୁଏଟି ମଧ୍ୟରେ ଏମଓୟୁ ସ୍ବାକ୍ଷରିତ। ପ୍ରଥମ ପର୍ଯ୍ୟାୟରେ 2.5 ଏକର ଜମି ପାଇଁ ସ୍ବାକ୍ଷରିତ ହୋଇଛି ଏମଓୟୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ସ୍ଥଳେ ଅଧିକ 2.5 ଏକର ଜମି ଅକ୍ତିଆର କରିବ ବିଏମସି। ଏହି ଜମିରେ ବିଏମସି ପକ୍ଷରୁ ପ୍ରତିଷ୍ଠା ହେବ ବର୍ଜ୍ୟ ପରିଚାଳନା ପ୍ଲାଣ୍ଟ, ଯାହା ଓୟୁଏଟି ଛାତ୍ରଛାତ୍ରୀଙ୍କ ଗବେଷଣା ସମେତ ବିଏମସିର ବର୍ଜ୍ୟ ପରିଚାଳନା କ୍ଷେତ୍ରରେ ସହାୟକ ହେବ। ଓୟୁଏଟି କ୍ୟାମ୍ପସ ମଧ୍ୟରୁ ବାହାରୁଥିବା ବର୍ଜ୍ୟ ବାହାରକୁ ନ ପଠାଇ ପ୍ରତିଷ୍ଠା ହେବାକୁ ଥିବା ପ୍ଲାଣ୍ଟରେ ପରିଚାଳନା ହେବ। ବର୍ଜ୍ୟରୁ ଜୈବିକ ସାର ପ୍ରସ୍ତୁତ କରି ଓୟୁଏଟି ଚାଷ କାର୍ଯ୍ୟରେ ବ୍ୟବହାର କରାଯିବ। ଓୟୁଏଟି ପକ୍ଷରୁ ବିଏମସିକୁ ଜମି ଯୋଗାଇ ଦିଆଯାଇଥିବା ବେଳେ ବିଏମସି ମାଗଣାରେ ବର୍ଜ୍ୟ ସଂଗ୍ରହ ଏବଂ ପରିଚାଳନା ସହ ଖତ ପ୍ରସ୍ତୁତ କରିବ। ଏହା ବ୍ୟତୀତ ଓୟୁଏଟି କ୍ୟାମ୍ପସରେ ରାସ୍ତାଘାଟ, ଡ୍ରେନେଜ୍, ବିଦ୍ୟୁତକରଣ ଏବଂ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦେବ। ଓୟୁଏଟି କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ଏବଂ ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେଙ୍କ ଉପସ୍ଥିତିରେ ଏମଓୟୁ ସ୍ବାକ୍ଷରିତ ହୋଇଛି। ଏହି ଅବସରରେ ଓୟୁଏଟିର କୁଳସଚିବ ଲୋପାମୁଦ୍ରା ମହାନ୍ତି ଏବଂ ଅତିରିକ୍ତ କମିଶନର ଶୁଭେନ୍ଦୁ କୁମାର ସାହୁଙ୍କ ସମେତ ବିଏମସିର ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଆକ୍ଚୁଆଲି ଏ ୱେଷ୍ଟ ପ୍ରୋସେସିଂ ପାଇଁ ଏମଓୟୁ ହେଇଛି। ତ ଓୟୁଏଟି और ବିଏମସି, ଓୟୁଏଟି ଭିତରେ ଯେତେ ମାନେ ୱେଟ୍ ଗାର୍ବେଜ୍ ବାହାରୁଛି ହୋଷ୍ଟେଲ ଏବଂ ଏଗ୍ରିକଲଚର ଆକ୍ଟିଭିଟି ଦ୍ୱାରା, ତ ତାକୁ ଆମେ ଅର୍ଗାନିକ୍ ୱେରେ, ମାନେ ଯେମିତି ଆମର ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରରେ ପ୍ରୋସେସ୍ ହୁଏ, ସେମିତି ପ୍ରୋସେସ୍ ହେବ। और ସେ ପ୍ରୋସେସ୍ରୁ ଯେତିକି ପୁଣି ମୋ ଖତ ବାହାରିବ, ସେ ଓୟୁଏଟି ଭିତରେ ୟୁଜ୍ ହେବ। ତ ଏକ ମ୍ୟୁଚୁଆଲ ବେନିଫିଟ୍, ମାନେ ତାଙ୍କର କ୍ୟାମ୍ପସ୍ ଭିତରେ ବି ଯେଉଁ ଅଳିଆ ବାହାରୁଛି, ତାକୁ ଆମେ ପ୍ରୋସେସ୍ କରିପାରିବା ଏବଂ ତା ଦ୍ୱାରା ଯେଉଁ ଖତ ବାହାରିବ, ସେ ଖତ ଅର୍ଗାନିକ୍ ଫାର୍ମିଂ ପାଇଁ ୟୁଜ୍ ହେବ।
ଏହାର ଦୁଇଟି ଲକ୍ଷ୍ୟ ହେଉଛି ଯେ ପ୍ରଥମ ଲକ୍ଷ୍ୟ ହେଲା ବିଏମସି ତରଫରୁ ଗୋଟିଏ ୱେଷ୍ଟ ଟୁ ୱେଲ୍ଥ ସେଣ୍ଟର ଏଠି ଏଷ୍ଟାବ୍ଲିଶ କରାଯିବ ଓୟୁଏଟିର ଏକ ଜାଗାରେ, ଯେଉଁଟାକ 2.5 ଏକର ପରିମିତ। ଏବଂ ଆମର ଯେଉଁ ହଷ୍ଟେଲ ଗୁଡ଼ିକ ଅଛି, ହଷ୍ଟେଲରୁ ଯେଉଁ ଫୁଡ଼୍ ୱେଷ୍ଟ ରହୁଛି, ସେଗୁଡ଼ିକ ଯାଇକରି ସେଠି କମ୍ପୋଷ୍ଟ ମେକିଂ ପ୍ରୋସେସ୍ରେ ସେଗୁଡ଼ାକ ସବୁ କମ୍ପୋଷ୍ଟରେ ପରିଣତ ହେବ ଏବଂ ସେ କମ୍ପୋଷ୍ଟ ଓୟୁଏଟିର ଯେଉଁ ଆମର କୃଷି କ୍ଷେତ୍ର ସବୁ ରହିଛି, ସେଠି ବ୍ୟବହାର ପାଇଁ ବିଏମସି ବିନା ମୂଲ୍ୟରେ ଏବଂ ନିଜର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚରେ ତାକୁ ଯୋଗାଇ ଦେବ।